ଆରେ, ଯୋଉ ଭଳିଆ ଖରା ହଉଛି, ମତେ କହୁଛି ବଜାର ଟିକେ ଯାଉନା, ମୋ ବାଳ ନା।
ସେତିକି ଥାଉ ତମ ବାଳ, ସେ ବାଳ ଉଡିକି ଯାଇ ଭାତରେ ପଡୁଛି। ଏଇଠି ଶୁଣୁଛ? ମୋ ଓଷା କରୁଛି, ମୋ ପାଇଁ ଦିଟା ଫଳ ଆଣ।
କଉଳ କଉଳ?
ଫଳ।
ଫଳ ଫଳ ନା, ମୋ କହିଲା ଫଳ। ନାଇଁ ନାଇଁ, ତୁ ଆଜି ଓଷା କରିଛୁ, ତୋ ପାଇଁ ଫଳ ଆସିବ। ତୁ ଗୋଟେ କାମ କରୁନୁ, ତୁ ଟିକେ କଷା କରିଦଉନୁ, ତୋ ପାଇଁ ଦିଟା କୁକୁଡ଼ା ଆସିବି ବଚା ତ ମାରିକି ନା।
ହାୟ ରେ ଦଇବ, ସ୍ୱାମୀ ଯଦି ଏମିତି ହିଷ୍ଟ୍ରିଆ କଥାବାର୍ତ୍ତା କରିବ, କୋଉ ସ୍ତ୍ରୀ ସହିବ? ମୋ ଓଷା ବ୍ରତ କରୁଛି, ମୋ ସୁହାଗ ଯେମିତି ସାତ ଜନ୍ମ ଯାଏ ଛିଡା ହେଇକି ରହିବ। ଆଉ ଏଠି ଏମିତି କଥାବାର୍ତ୍ତା କରୁଛନ୍ତି।
କଣ କହିଲୁ, କଣ କହିଲୁ, କଣ କହିଲୁ? ସୁହାଗ ଠିଆ ହେଇକି ରହିବ? ନାଇଁ ନାଇଁ, ଠିକ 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 ଠିକ, ସୁହାଗଟା ଏମିତି ଠିଆ ହବ। ବଢିଆ ନା ବଢିଆ, ସୁହାଗ ଠିଆ ହବ। ତତେ ଟିକେ ଖରାପ ଲାଗୁନି? ତୋ ବେଲଜ୍ଜା ମୁହଁକୁ ଲଜ୍ଜିତ ଜନକ ଯୋଉ କଥାବାର୍ତ୍ତା କରୁଛୁ, ମତେ ଜି ମାଇଲା ଭଳିଆ ଲାଗୁଛି। ହଇଲ ମାଇକି ନା, ତୁ ଯୋଉ ଭଳିଆ ମତେ ଉଦୁ ଉଦିଆ ଖରା ବେଳେ ସେ ବଜାର ଆଡେ ପଠଉଛୁ, ମୋ ଯୌବନ ନଷ୍ଟ ହେଇଗଲାଣି। ଆହୁରି କହୁଛୁ କଣ ସୁହାଗ ଠିଆ ହେଇକି ରହିବ? ଆଁ? ଶଳା, ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ମୋ ଖଡ଼କଟା ଏମିତି ତଳ ମୁହାଁ ହେଇଯାଉଛି, ଆଉ ସୁହାଗଟା ଠିଆ ହେଇକି କଣ ରହିବ? ଠିଆ ହେଇକି ରହିବ? ଶଳା, ଠିଆ ହବା ଲୋକଟା ତ ଅବିକା ସ୍ଲିପିଂ ମୁଡରେ।
ତମେ ଦିଟା ମଣିଷ ପିଲାଟି, ଏମିତି କଣ ହଉଛ? ଗୋଟେ ମା ପେଟ ତମେ ସ୍ୱାମୀ ସ୍ତ୍ରୀଟି, ହୁଁ? ଭଡାରେ ଆସିଲା ବେଳେ ଏଠି ଝଗଡା ହେଇକି ଦାଣ୍ଡ ମଝିରେ ନଙ୍ଗଳା କାହିଁକି ହଉଛ? ବେକାର ଲୋକ ଗୁଡା ନେଇକି।
ଏ ମାଲୋ ଆଲୋ, ମୁଁ ନଗଳା ହଉନାହିଁ, ତ ବୋଉଟା ନଗଳା ହଉଛି।
ତମର ସେ ବାଜେ କଥାଟା ବନ୍ଦ କର। ଅଣ୍ଡିରାଟା ହେଇଛ, ଯାଉନ।
ନାଇଁ ନାଇଁ ନାଇଁ, ମୋର ସେ ଅଣ୍ଡା ଫଣ୍ଡା ହବାର ନାହିଁ। ମୁଁ ପଛକ ମାଇ ପିଲା ହେଇକି ଅଣ୍ଡାଟା ଉଷୁମେଇବି, କିନ୍ତୁ ମୁଁ ଅଣ୍ଡା ହେବିନି କି ଖରାକୁ ଯିବିନି କି ମୋ ପଛ ପଟେ ଚୋପା ମୁଁ ଛଡେଇ ହେଲା।